Hello friends, good morning, welcome back to Sanjukta Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର ଆଜି, ଆଉ ଏବେ ସମୟ ହେଲାଣି 11ଟା। ଆମର ସବୁ ଏବେ ଖିଆପିଆ ସବୁ ସରିଲାଣି। ଆଜି ମୋର ରୋଷେଇ ବି ପ୍ରାୟ ସରି ଆସିଲାଣି। ଆଉ ମା ସେପଟେ ବସିଛନ୍ତି, ତାପରେ ବାପା ବି କୁଆଡ଼େ ପଳେଇଲେଣି। ସବୁ ଖା ପିଅ କରିକି ଯିଏ ଯୁଆଡ଼େ ସବୁ ବାହାରିକି ଗଲେଣି। ଆଜି ରୋଷେଇରେ ବି ମୁଁ ଆଜି ଭେଣ୍ଡି ଆଳୁ ତାକୁ ମସଲା ଦେଇକି ଭାଜି ଦେଇଛି, ଆଉ କଲରା ଭାଜି ଦେଇଛି। ବାକି ଖାଇଲା ବେଳକୁ ଅଣ୍ଡା ଟିକେ କରିବି। ଆଉ ବାକି ସରିଲାଣି ସବୁ। ବାହାରେ ଆଜି କପଡ଼ା ଲତା ବି ବହୁତ ଧୁଆଧୁଇ ହେଇଛି, କାହିଁକିନା ଆଗକୁ ଆଶ୍ବିନ ଶ୍ରାଦ୍ଧ ଅଛି। ଯେଉଁ କି ଶ୍ରାଦ୍ଧ କହନ୍ତି ତାକୁ, ଯେଉଁ ପିତୃପୁରୁଷଙ୍କ ତାଙ୍କ ଶ୍ରାଦ୍ଧ ଥାଏ, ତ ସେଥିପାଇଁ ଘର ଫର ସବୁ ଏବେ ଟିକେ କପଡ଼ା ଲତା ଧୁଆଧୁଇ ସବୁ ଚାଲିଛି। ତ ଠିକ୍ ଅଛି। ତ ଏଠି ରହିଲା ସିପୁ, ଆଜି ସକାଳୁ ସକାଳୁ ଯାଇକି ଚୁଟି ଫୁଟି କାଟି ଦେଇକି ପଳେଇ ଆସିଛି ନଣ୍ଡା ହେଇକି ନା। ତୁ କ'ଣ ଖାଇଲୁ କହିଦେଲୁ? ବର୍ଗର ଖାଇଛି ଆଜି ବି। ଯା, ଆଉ ଏଇଠି ମା ଆସୁଛନ୍ତି, କହୁଛନ୍ତି ମୋତେ ଟିକେ ଭିଡ଼ିଓରେ ଆଣେ। ଆସୁଛନ୍ତି।
କାଇଁ ହାଇ, ଆଉ ସବୁ କ'ଣ କରୁଛ? ଜଳଖିଆ ଖାଇସାରିଲାଣି? ହାଁ, ସବୁ ହସ ଖୁସିରେ ଏମିତି ଜଳଖିଆ ପତ୍ର ଖାଇକିରି, ଖାଇ ପିଇକିରି ଭଲରେ ରୁହ। ପୁଅ, ଝିଅ, ଜୋଇଁ, ନାତି ନାତୁଣୀ ସବୁ କର।
ଠିକ୍ ଅଛି, ଦେଖାଉଛି।
ସେଇଟା ଠିକ ଅଛି।
ଭିତରକୁ ଯା।
କିଏ ବସିବେ ଟ୍ରେନରେ?
ତାର ଉଠୁଛି।
ଏ ଆସିଲା। ଆରେ
ଛାଡ଼ିଦେଲା, କ'ଣ କରୁଛୁ? ତାକୁ କାହିଁ ଛୁଇଁ ଚାଲୁଛୁ?
ଚାଲିଲା ଚାଲିଲା, ଆମକୁ ବସାଅ ଟିକେ ଟ୍ରେନରେ।
ଆରେ ଭାଙ୍ଗିଗଲା। ଆରେ ଆଗେ ରଖା।
ଚାଲିଲା ଗାଡ଼ି।
ନା।
ଟିକେ ଟନଲ ବନେଇଦା ନା, ଟିକେ ଟନଲ।
ଚେୟାରଟା ନେଇ ଆସେ।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଏବେ ଅଣ୍ଡା ଟିକେ ଆମଲେଟ୍ କରିଦେବି। ଏବେ ଛୁଆମାନେ ଖାଇବେ, ତ ମୁଁ ଏବେ ଅଣ୍ଡା ଟିକେ ଆମଲେଟ୍ କରିଦେବି, ଆଉ ପଛେ ମୁଁ ଖାଇଲା ବେଳକୁ ମୋ ପାଇଁ ଅଲଗା କି କରିଦେବି।
ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 1:30। ତ ମୁଁ ଏବେ ବାପା ଆଉ ହଜବେଣ୍ଡକୁ ଖାଇବାକୁ ଦେଇକି ଆସିଛି। ସେମାନେ ବସିଛନ୍ତି ଖାଇବା ପାଇଁ। ମୁଁ ଆସିଛି ଏପଟେ ମାଆକୁ ଟିକେ ଡାକିବା ପାଇଁ। ମା ଏପଟେ କ'ଣ କରୁଛନ୍ତି? ଏବେ ଖରା ହେଉଛି ନା, ତ ସେ ତକିଆ ଫକିଆ ଆଣିକି ସବୁ ବାହାରେ ଟିକେ ଶୁଖଉଛନ୍ତି। ଏଠି ସବୁ ପକେଇଛନ୍ତି ଖରାରେ ନା, ସବୁ ଚେୟାର ପକେଇକି। ଖରା ହେଉଛି ତ ବର୍ଷାରେ, ବର୍ଷା ହେଲେ କ'ଣ କେମିତି ଟିକେ ସ୍ମେଲ୍ ହୁଏ ନା, ତ ସେଥିପାଇଁ ଖରାରେ ସବୁ ଶୁଖଉଛନ୍ତି। ଟିକେ ଖରାରେ ଶୁଖେଇ ଦେଲେ ବି ଟିକେ ଭଲ। ମା କୁଆଡ଼େ ଗଲେ କି? ଏଇଠି ସେ ତାଙ୍କର ଓଲଟା ଓଲଟି କରୁଛନ୍ତି ଖରାରେ ଟିକେ ଶୁଖାଶୁଖି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମା ମୁଁ ଏବେ ଖାଇ ବସିଥିଲୁ। ତ ବାପା ହଜବେଣ୍ଡ ସବୁ ଖାଇସାରିଥିଲେ, ପିଲାମାନେ ବି ସବୁ ଖାଇସାରିଥିଲେ। ଆଉ ବାକି ମା ମୁଁ ଏଇଠି ଅଣ୍ଡା ଖାଉଛି, ମା ତ ଅଣ୍ଡା ଖାଉନାହାନ୍ତି। ଆଉ ଆଜି ବି ସଣ୍ଡେ ଥିଲା, ବାପା ବି ଆଜି କିଛି ଖାଇଲେନି, ମାନେ ସାଧା ଉପରେ ହିଁ ଖାଇଲେ। ବାପା ସଣ୍ଡେରେ ଖାଉନାହାନ୍ତି। ତାପରେ ଆପଣମାନେ ଭାବୁଥିବେ ମା ଏଇଠି ଗୋଡ଼ ଲମ୍ବେଇକି ବସିଛନ୍ତି, କାହିଁକିନା ତାଙ୍କ ଆଣ୍ଠୁ ଭଲ ନାହିଁ, ତ ସେଥିପାଇଁ ସେ ସବୁବେଳେ ବସିଲା ମାନେ ଗୋଡ଼ ଲମ୍ବେଇକି ହିଁ ଏମିତି ବସୁଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ ଝାଲମୁଢ଼ି। ଏଇଠି ବନଉଛି ଝାଲମୁଢ଼ି। ଚલો, ବାହାରେ ଏତେ ଜୋର ବର୍ଷା ଘଡ଼ଘଡ଼ି, ଭାବୁଥିଲି ଟିକେ ମାର୍କେଟ ଯିବୁ କହିକି, କିନ୍ତୁ କ'ଣ କରିବା, ବର୍ଷା ଘଡ଼ଘଡ଼ି ହେଲାଣି। ମାମାର ଆଜି କ୍ଲାସ୍ ନଥିଲା, ତ କହିଲା କି ଟିକେ ଯିବା ମାମା କହିକି, କିନ୍ତୁ ଅଚାନକ ସେ ବର୍ଷା ଘଡ଼ଘଡ଼ି, ଆଉ କୁଆଡ଼େ ଯିବୁ ଆଉ। ବର୍ଷା ପାଗକୁ ଯାହା କୁହନ୍ତୁ, ଏଇ ପାଗଟା ମସ୍ତ ପୁରା। ଆଉ ଗୋଟେ ବଡ଼ ଜାଗା ଗୋଟେ ନେଇ ଆସ, ତାପରେ କର। ଦେଖଉନୁ ମୁହଁଟା ଟିକେ। ଏଠି ପଡ଼ିଲା ଖଟା ଆଚାର, ଏଇ ଯେଉଁ ମିକ୍ସ ଆଚାର। ଏଇ ସେତିକି ପକା, ଆଉ ଖଟା ହେଇଯିବ, ଆଉ ପକାନି, ବେଶୀ ଖଟା ହେଇଯିବ। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 8ଟା, ଆଉ ଏବେ ମୁଁ ଏଇଠି ଏବେ ରୁଟି କରିବି। ଆଉ ବାହାରେ ଏତେ ଜୋର ବର୍ଷା ହେଉଛି, ମାର୍କେଟ ବି ଟିକେ ଯିବାର ଥିଲା, ଆଉ କୁଆଡ଼େ ଯିବି ଆଉ, କାହିଁକିନା ଝିଅର ଆଜି ମାନେ କ୍ଲାସ୍ ବି ନଥିଲା, ତ ସେଥିପାଇଁ ମାର୍କେଟ ଟିକେ ଯିବୁ ବୋଲି ଭାବୁଥିଲୁ। ଏତେ ଜୋର ବର୍ଷା ହେଉଛି, ଆପଣଙ୍କୁ ବି ଶୁଣାଯାଉଥିବ। ତ ଠିକ୍ ଅଛି, ଏବେ ତ ବର୍ଷା ହେଉଛି, ସାଉଣ୍ଡ ବି ଆସୁଥିବ, ମୁଁ ବେଶୀ କିଛି ମାନେ ଭିଡ଼ିଓ କରୁନି। ଠିକ୍ ଅଛି, ରୁଟି ଖାଲି ତ ହେବ, ବାକି ତରକାରୀ ଫରକାରୀ ସବୁ ଅଛି ମୋର ସକାଳର, ଆଉ କିଛି କରିବାର ନାହିଁ ବାସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଏବେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଇ।
ଆରେ କରିବାର ଅଛି।